ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମେ କାଲି କମ୍ପ୍ୟୁଟରର ଯେଉଁ ଓଏସ୍ଏସ୍ସିର ହାଇସ୍କୁଲ ଟିଚରର ଏକ୍ଜାମ୍ ପାଇଁ ଆମେ ଯେଉଁ କମ୍ପ୍ୟୁଟର କାଲି ଡିସ୍କସନ୍ କରୁଥିଲେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କୋଶ୍ଚିନ୍, ତାହେଲେ ଆଜି ଆମେ ରେଷ୍ଟ କୋଶ୍ଚିନ୍ କଭର୍ କରିବା। ତାହେଲେ କାଲି ଆମେ 80 ନମ୍ବର ପର୍ଯ୍ୟନ୍ତ, 80 ପର୍ଯ୍ୟନ୍ତ କୋଶ୍ଚିନ୍ କରିଦେଇଥିଲେ। ଆଜି ଆମେ 81ରୁ ଷ୍ଟାର୍ଟ କରିବା। ତାହେଲେ ସମସ୍ତେ ଟିକେ ଭିଡ଼ିଓଟିକୁ ଭଲ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଏବଂ ଯେଉଁ ବି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରନ୍ତୁ ନା କାହିଁକି, ଟିଇଟି ପାଇଁ ହେଉ କିମ୍ବା କେଉଁ ବି ଆମର ଟିଚର ଜବ୍ ପାଇଁ ହେଉ, ଆପଣ ଏଇଟାରୁ regular update, important notification, official notification ସବୁକିଛି ପାଇପାରିବେ। ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ, 81 କ୍ୱେଶ୍ଚିନ୍ କ'ଣ ଅଛି? A self replicating program similar to a virus, ଗୋଟେ minute, A self-replicating program similar to a virus which was taken from 1970 science fiction novel by John Brunner. ଠିକ୍ ଅଛି, ତାହେଲେ ଦେଖିବା, John Brunner entitled The Shockwave Rider is। ତାହେଲେ ଅପସନ୍ ଦେଖ କ'ଣ କ'ଣ ଦେଇଛି, ବଗ୍, ଭାଇସ୍, ଲାଇସ୍, ୱାର୍ମ। ତାହେଲେ କ'ଣ କୁହାଯାଏ? ତାକୁ କୁହାଯାଏ ୱାର୍ମ। ହେଲା, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ question, a state is a bistable electronic circuit that has multi vibrator, flip flop, logic gates, latch. ତାହେଲେ ଅପସନ୍ ବି ଫ୍ଲିପ୍ ଫ୍ଲପ୍ ହେବ right answer. Unwanted repetitious message such as unsolicited bulk email is known as, ଏଇଟା ସମସ୍ତେ ଜାଣିଥିବେ, କ'ଣ କୁହାଯାଏ? ସ୍ପାମ୍ କୁହାଯାଏ। DOS stand for, ଡିଓଏସ୍ର full form, ଡିଓଏସ୍ର full form ହେଉଛି disk operating system, disk operating system. ତାପରେ who is the chief of Microsoft? ଏଇଟା ମଧ୍ୟ ସମସ୍ତେ ଜାଣିଥିବେ, ମାଇକ୍ରୋସଫ୍ଟର ଚିଫ୍ କିଏ? ତାହେଲେ ବିଲ୍ ଗେଟ୍, ବିଲ୍ ଗେଟ୍ ହେଉଛନ୍ତି ମାଇକ୍ରୋସଫ୍ଟର ଚିଫ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 86 question, 86 question ଦେଖିବା କ'ଣ ଦେଇଛି। Which of the following are input devices? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆରଥର ମଧ୍ୟ ଏମିତି କ୍ୱେଶ୍ଚିନ୍ ଆସିଥିଲା। ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ର କ୍ୱେଶ୍ଚିନ୍ ଆସିବ। ଏଇଟା ବହୁତ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ। ଠିକ୍ ଅଛି, ତାହେଲେ ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍ ନା କେଉଁଟା ଆମର ଇନପୁଟ୍ ଡିଭାଇସ୍ ପଚାରୁଛି। ତାହେଲେ ଦେଖ କେଉଁଟା ହେବ ଇନପୁଟ୍ ଡିଭାଇସ୍ ନା କିବୋର୍ଡ଼, ମାଉସ୍, କାର୍ଡ଼ ରିଡ଼ର ଆଉ ଗୋଟେ ଏନି ଅଫ୍ these. ତାହେଲେ ଏନି ଅଫ୍ these ମାନେ କ'ଣ? ଆମର କିବୋର୍ଡ଼, ମାଉସ୍, କାର୍ଡ଼ ରିଡ଼ର ଏଇ ତିନିଟା ଯାକ ହେଉଛି ଇନପୁଟ୍ ଡିଭାଇସ୍, ଆମେ ଇନପୁଟ୍ ଦିଅନ୍ତି। ତାପରେ question, which is output device? Screen, printer, speaker. ତାହେଲେ ଏଇ ସବୁ ଯାକ ହେଉଛି ସ୍କ୍ରିନ୍ ବି, ପ୍ରିଣ୍ଟର ବି, ସ୍ପିକର, ଏସବୁ ଆଉଟପୁଟ୍ ଡିଭାଇସ୍। ତାହେଲେ ତାପରେ question, which of the following is also known as brain of computer? ତାହେଲେ କାହାକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର କୁହାଯାଏ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ସିପିୟୁକୁ କୁହାଯାଏ ବ୍ରେନ୍ ଅଫ୍ କମ୍ପ୍ୟୁଟର, ଯାହାର ଦୁଇଟା ପାର୍ଟ ରହିଛି, ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍ ଆଉ ଗୋଟେ ହେଲା ଆରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ ଯିବା 89 question, IBM stand for, ଆଇବିଏମ୍ର full form. ତାହେଲେ ଦେଖ, ଆଇବିଏମ୍ର ଫୁଲ୍ ଫର୍ମ ହେଲା International Business Machine, International Business Machine. ତାପରେ question, dash translates and executes program at run time line by line. ତାହେଲେ କିଏ ଆମର ଟ୍ରାନ୍ସଲେଟ୍ କରେ ଆଣ୍ଡ ଏକ୍ଜିକ୍ୟୁଟ୍ କରେ ପ୍ରୋଗ୍ରାମକୁ ଲାଇନ୍ ବାଇ, ମାନେ ଲାଇନ୍ ବାଇ ଲାଇନ୍? ତାହେଲେ ଦେଖ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଇଣ୍ଟରପ୍ରିଟର, ଇଣ୍ଟରପ୍ରିଟର। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କାଲି ଆମେ ଯେତିକି କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଥିଲେ, ସମସ୍ତେ ସେତିକି କ୍ୱେଶ୍ଚନ୍କୁ ଭଲ ଭାବେ ପଢ଼ି ଦେଇଥିବ। ଯେତିକି ଯେତିକି ରେଗୁଲାର ଡିସ୍କସନ୍ କରିବା, ସେତିକି ସେତିକି କ୍ୱେଶ୍ଚନ୍କୁ ଭଲ ଭାବରେ କଭର୍ କରି କରି ଚାଲିଥାନ୍ତୁ। Is an OOP principle, ହେଲା କେଉଁଟା କହୁଛି ଗୋଟେ, କେଉଁଟା ଏ ଭିତରୁ ଗୋଟେ ଓଓପି ପ୍ରିନ୍ସିପଲ୍। ଠିକ୍ ଅଛି, ତାହେଲେ ଦେଖ ଆମର ଅପସନ୍ ସି ଦେଇଛି କ'ଣ? ଇନହେରିଟାନ୍ସ। ଇନହେରିଟାନ୍ସ ହେଉଛି ଗୋଟେ ଓଓପି ପ୍ରିନ୍ସିପଲ୍। ତାପରେ COBOL is widely used in application, କେଉଁ ଆପ୍ଲିକେସନରେ COBOL use ହୁଏ? ତାହେଲେ ଦେଖ, କମର୍ସିଆଲ ଆପ୍ଲିକେସନରେ ୟୁଜ୍ ହୁଏ। ତାପରେ ର୍ୟାମ୍ର full form, RAM random access memory, Random access memory. ଆଉ ରୋମ୍ର full form read only memory. ତାପରେ ଦେଖ, ୱାନ୍ ବାଇଟ୍, ଏଇଟା ବି ଗୋଟେ ଭଲ କ୍ୱେଶ୍ଚନ୍। ୱାନ୍ ବାଇଟ୍, ୱାନ୍ ବାଇଟ୍ ହେଉଛି କେତେ ବିଟ୍ସ ପଚାରିଛି। ୱାନ୍ ବାଇଟ୍ ହେଲା 8 ବିଟ୍ସ। ମନେ ରଖିଥିବ, 1 byte equal to 8 bits. ତାପରେ SMPS stand for, SMPSର full form, SMPS ହେଲା କ'ଣ? Switch mode power supply, switch mode power supply. ତାପରେ କ୍ୱେଶ୍ଚନ୍ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? The device used to carry digital data on analog lines is called as. ତାହେଲେ କେଉଁ ଡିଭାଇସ୍ଟା ୟୁଜ୍ କରାଯାଏ ଡିଜିଟାଲ ଡାଟା କ୍ୟାରି କରିବା ପାଇଁ ଆନାଲଗ୍ ଲାଇନ୍ରେ? ତାହେଲେ ଦେଖ, ମୋଡେମ୍ ୟୁଜ୍ କରାଯାଏ, ମୋଡେମ୍। ତାପରେ VDU is also called, ଭିଡିଓକୁ କ'ଣ କୁହାଯାଏ? ଭିଡିଓକୁ ସ୍କ୍ରିନ୍ ବି କୁହାଯାଏ, ମନିଟର ବି କୁହାଯାଏ। ତାପରେ BIOS stand for, ବିଆଇଓଏସ୍ର full form basic input output system, basic input output system. Father of C programming language, ଏ କ୍ୱେଶ୍ଚନଟା ଆମେ ବୋଧେ କାଲି ବି ଡିସ୍କସନ୍ କରିଛନ୍ତି। ସି ପ୍ରୋଗ୍ରାମିଂ ଲାଙ୍ଗୁଏଜର ଫାଦର ଥିଲେ ଡେନିସ୍ ରିଚେ। ସି ପ୍ରୋଗ୍ରାମିଂର ଫାଦର ହେଉଛନ୍ତି ଡେନିସ୍ ରିଚେ। ତାପରେ ଯିବା, the instruction that tell a computer how to carry out the processing task are referred to as a computer. ସେଟାକୁ କମ୍ପ୍ୟୁଟର କ'ଣ କୁହାଯାଏ? ଯେଉଁ ଇନଷ୍ଟ୍ରକ୍ସନଟା ଆମେ କମ୍ପ୍ୟୁଟରକୁ ଦିଅନ୍ତି, ସେଟାକୁ କମ୍ପ୍ୟୁଟର ପ୍ରୋଗ୍ରାମ କୁହାଯାଏ, ସେଟାକୁ ପ୍ରୋଗ୍ରାମ କୁହାଯାଏ। ମନେ ରଖିଥିବ, ଆମେ ଯେଉଁ ଇନଷ୍ଟ୍ରକ୍ସନଟା ଦିଅନ୍ତି ସେଟା ହେଉଛି ପ୍ରୋଗ୍ରାମ। ତାପରେ ଯିବା next question. Next question, the instruction କଲା an area of a computer that temporarily hold data waiting to be processed. କିଏ ଡାଟାଟାକୁ ହୋଲ୍ଡ କରେ? ମେମୋରିରେ ଡାଟାଟା ହୋଲ୍ଡ ହେଇକି ରୁହେ, ଠିକ୍ ଅଛି, ମେମୋରି। ତାପରେ question, dash is the key to close a selected drop down list, cancel a command and close a digital box, sorry, dialog box. ତାହେଲେ ଦେଖ, ଏଇଟା କ'ଣ କରେ? ECS, ESC. Dash is the key we use to run the selected command. ଏଇଟା ଟିକେ ମନେ ରଖିବା ପାଇଁ ପଡ଼ିବ। ଡ୍ୟାସ୍ is the କି, କେଉଁଟା କି ଆମର ସିଲେକ୍ଟେଡ୍ କମାଣ୍ଡ ଗୁଡ଼ାକୁ ରନ୍ କରିବା ପାଇଁ? ଏଇଟା ହେବ ଏଣ୍ଟର, ଏଣ୍ଟର ହେଉଛି। Dash is the functional key to display save as box. କେଉଁଟା ଆମର ଫଙ୍କସନାଲ୍ କି ଭାବରେ ୟୁଜ୍ କରନ୍ତି? ଏଇଟା ସବୁ ଯେଉଁ ଅପସନ୍ ଅଛି, ସବୁଗୁଡ଼ା ଗୋଟେ ଗୋଟେ ଫଙ୍କସନାଲ୍ କି। ତାହେଲେ F12। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Data becomes dash when it is presented in a format that people can understand. ତାହେଲେ ଡାଟାଟା ଯେତେବେଳେ ପ୍ରୋସେସ୍ଡ ହେଇଯାଏ, କାଲି କହିଥିଲି, ଡାଟାଟା ଯେତେବେଳେ ଆମର ପ୍ରୋସେସ୍ଡ ହେଇଯାଏ, ର ଫ୍ୟାକ୍ଟକୁ କୁହାଯାଏ data, and data after processing ଯେତେବେଳେ ପ୍ରେଜେଣ୍ଟ କରାଯାଏ ଆମକୁ, ସେତେବେଳେ ତାକୁ କୁହାଯାଏ information. The term dash designates equipment that might be added to a computer system to enhance its functionality. ତାହେଲେ କେଉଁଟା ଆଡ଼୍ କରାଯାଏ ତାର ଫଙ୍କସନାଲିଟିକୁ ଏନହାନ୍ସ କରିବା ପାଇଁ ନା ପେରିଫେରାଲ ଡିଭାଇସ୍ ହେଲା। A dash is a microprocessor based computing device. କେଉଁଟା ହେଉଛି ଗୋଟେ microprocessor based computing device? ଏଇଟା ହେଉଛି personal computer, PC. RAM can be treated as the dash for the computer's processor. ର୍ୟାମ୍କୁ ଆମେ କେଉଁ ଭଳିଆ ଟ୍ରିଟ୍ କରନ୍ତି କମ୍ପ୍ୟୁଟର ପ୍ରୋସେସିଂ ପାଇଁ? ୱେଟିଂ ରୁମ୍ ଭାବରେ। ତାପରେ which of the following are the function of a operating system? Operating ସିଷ୍ଟମ୍ର function, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅପରେଟିଂ ସିଷ୍ଟମ୍ର ଫଙ୍କସନ୍। ତ ଦେଖ, ଆମର ଯେଉଁ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ ରହିଲା, ତାହେଲେ ଅପରେଟିଂ ସିଷ୍ଟମ୍ର ଅପସନ୍ ଦେଖିବା। ଏଇଟା ଟିକେ allocate resources, monitor activities, ତାପରେ ଦେଲା manage disk and files, all of the above. ତାହେଲେ option D, all of the above. ତାହେଲେ ଅପରେଟିଂ ସିଷ୍ଟମ୍ ଏ ସବୁ ଯାକ ଅପରେଟ୍ କରେ। To move a copy of a file, ଯିବା ତଳକୁ। ତାପରେ question, to move a copy of file from one computer to another over a communication channel is called. ଗୋଟେ କମ୍ୟୁନିକେସନ୍ ଚ୍ୟାନେଲ୍ ଥ୍ରୁରେ ଆମେ ଯେତେବେଳେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ବା ଗୋଟେ ଆମେ ଫାଇଲ୍ଟାକୁ କପି କରନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଫାଇଲ୍ ଟ୍ରାନ୍ସଫର୍ ହେଲା। ଫାଇଲ୍ ଟ୍ରାନ୍ସଫର୍, ଆମେ ଗୋଟେକୁ ଆଉ ଗୋଟେ କପି କରନ୍ତି ମାନେ କ'ଣ? ଫାଇଲ୍ଟା ଟ୍ରାନ୍ସଫର୍ କରନ୍ତି। The primary function of the dash is to set up the hardware and load and start an operating system.
ଏଇଟା ହେଉଛି BIOSର ଫାଇନାଲ୍ ଆମର primary function. What kind of memory is both static and non volatile? ତାହେଲେ ଏଇଟା ମଧ୍ୟ ସମସ୍ତେ ଜାଣିଥିବେ, ସହଜ କ୍ୱେଶ୍ଚିନ୍। ରୋମ୍ ହେଉଛି କ'ଣ? Non volatile memory and RAM ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି ବା ଭୋଲାଟାଇଲ୍ ମେମୋରି। ତାହେଲେ ମନେ ରଖିଥିବ, ROM non volatile and RAM volatile. Dash is computer software designed to operate the computer hardware and to provide platform for running application software. ଠିକ୍ ଅଛି, ତାହେଲେ କ'ଣ ହେବ ଏଇଟା? ଏଇଟା ହେଉଛି ସିଷ୍ଟମ୍ ସଫ୍ଟୱେୟାର ହେଲା। ସିଷ୍ଟମ୍ ସଫ୍ଟୱେୟାରଟା ହେଉଛି ଗୋଟେ କମ୍ପ୍ୟୁଟର ସଫ୍ଟୱେୟାର ଯେଉଁଟାକି ଅପରେଟ୍ କରେ କ'ଣ? Computer hardware and provide platform for running application software. ତାପରେ ଯିବା next. Dash is the amount of data that a storage device can move from the storage medium to computer per second. ତାହେଲେ କେଉଁଟା ଆମର ନା ଡାଟା ଟ୍ରାନ୍ସଫର ରେଟ୍। ତ ଡାଟା ଟ୍ରାନ୍ସଫର ରେଟ୍ ହେଉଛି କ'ଣ? ଗୋଟେ ମାନେ ପର୍ ସେକେଣ୍ଡରେ କେତେ ଡାଟା ଗୋଟେ ଷ୍ଟୋରେଜରୁ ଆଉ ଗୋଟେ ଷ୍ଟୋରେଜକୁ ଟ୍ରାନ୍ସଫର ହେଉଛି, ସେଟାକୁ କୁହାଯାଏ data transfer rate. A device which is not connected to CPU is called? ଯେଉଁଟା CPU ସହିତ କନେକ୍ଟ ହେଇନଥାଏ ତାକୁ କ'ଣ କୁହାଯାଏ? Offline device. CPU ସହିତ କନେକ୍ଟ ହେଲେ ଅନଲାଇନ୍ ଡିଭାଇସ୍, ଯେଉଁଟା CPU ସହିତ ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ସହିତ କନେକ୍ଟ ହେଇନଥାଏ ତାକୁ କୁହାଯାଏ offline device. What is the other name of program chip? Program ଚିପ୍ର other name ପଚାରୁଛି। LSIC, LSIC. One line real time system become popular in dash generation. One line real time system ଏଇଟା ହେଉଛି ଥାର୍ଡ଼ ଜେନେରେସନରେ ସବୁଠାରୁ ପପୁଲାର, ଥାର୍ଡ଼ ଜେନେରେସନରେ। ତାପରେ you use a or an such as dash, ମାନେ କେଉଁଟାକୁ ଆମେ ୟୁଜ୍ କରନ୍ତି, such as a keyboard, mouse to input information. ଆମେ କେଉଁଟାକୁ ଆମେ ୟୁଜ୍ କରନ୍ତି ଇନପୁଟ୍ ଇନଫର୍ମେସନ୍ ଭାବରେ ସେ କହୁଛି। ତାହେଲେ ଏଇଟା ମଧ୍ୟ ସମସ୍ତେ ଜାଣିଥିବେ, ଆମେ ଇନପୁଟ୍ ଡିଭାଇସ୍କୁ ୟୁଜ୍ କରନ୍ତି ଆମେ ଇନଫର୍ମେସନ୍ ଦେବା ପାଇଁ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଥ୍ରୋରେ ଆମେ ଇନଫର୍ମେସନ୍ଟା ପାଆନ୍ତି, ହେଲା। ତାପରେ dash is the ability of a device to jump directly to the requested data. ତାହେଲେ ଦେଖ, ଏଇଟା ହେଲା ରାଣ୍ଡମ୍ ଆକ୍ସେସ୍, ରାଣ୍ଡମ୍ ଆକ୍ସେସ୍। ତାପରେ dash provides process and memory management services that allow two or more tasks, jobs and programs to run simultaneously. ତ ଏଟାକୁ କ'ଣ କୁହାଯାଏ? ଏଇଟା ହେଲା ମଲ୍ଟି ଟାସ୍କିଂ। ଏତେ ଟାଇମ୍ରେ ଏକାଥରେ ଦେଖ କେତେ କାମ ହେଲା। To allow two or more tasks, jobs, program to run simultaneously. Simultaneously କରିବ ନା, ତ ମଲ୍ଟି ଟାସ୍କିଂ। ତାପରେ ଦେଖିବା ମଲ୍ଟିଟାସ୍କିଂ। ତାପରେ କ'ଣ question? The task of operation like arithmetic and logical operation is called. ତାହେଲେ ଆରିଥମେଟିକ୍ ଆଣ୍ଡ ଲଜିକାଲ ଅପରେସନ୍ ସେ କହିଲା, ଏଟା କ'ଣ କୁହାଯାଏ? ପ୍ରୋସେସିଂ କୁହାଯାଏ। ପ୍ରୋସେସିଂ। ତାପରେ ALU and control unit jointly called. ଏଇଟା ଆମେ ବହୁତ ଥର ଡିସ୍କସନ୍ ଅଲରେଡ଼ି କରିସାରିଲେଣି। ALU ହେଉଛି arithmetic logic unit and control unit CU, ଏଟାକୁ ଜଏଣ୍ଟଲି କୁହାଯାଏ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU। RAM is an example of, RAM କାହାର ଗୋଟେ ଏକ୍ଜାମ୍ପଲ୍? ର୍ୟାମ୍ ହେଉଛି ପ୍ରାଇମେରୀ ମେମୋରି। ପ୍ରାଇମେରୀ ମେମୋରି ହେଉଛି RAM. Magnetic disk is an example of, magnetic disk କାହାର ଏକ୍ଜାମ୍ପଲ୍? ମ୍ୟାଗ୍ନେଟିକ୍ ଡିସ୍କ ହେଲା ଗୋଟେ ସେକେଣ୍ଡାରୀ ମେମୋରି। ତାପରେ which one of the following is not a computer language? କେଉଁଟା ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହଁ? କେଉଁଟା ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହଁ? ଦେଖ ପଚାରୁଛି computer language. MS Excel, Basic, C++, COBOL। ଏଇଟା ମଧ୍ୟ ସମସ୍ତେ ଜାଣିଥିବେ, କାହିଁକିନା କମ୍ପ୍ୟୁଟର ଲାଙ୍ଗୁଏଜ୍ କେଉଁଟା ନୁହଁ। ଏ ଦେଖ, MS Excel, ଏକ୍ସେଲଟା ହେଉଛି ଗୋଟେ କ'ଣ ଆମର ଗୋଟେ ସଫ୍ଟୱେୟାର। ଯେମିତି ଆମେ ପାୱାର ପଏଣ୍ଟରେ କିଛି ଗୋଟେ କରନ୍ତି, ଏକ୍ସେଲ, ୱାର୍ଡ଼, ଏଗୁଡ଼ା ହେଉଛି ଗୋଟେ ଗୋଟେ ସଫ୍ଟୱେୟାର। ଏଇଟା ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହଁ, ବୁଝିଲେ? ଲାଙ୍ଗୁଏଜ୍ ହେଉଛି କ'ଣ? ସି ପ୍ରୋଗ୍ରାମିଂ, C++, ତାପରେ ବେସିକ୍, COBOL, ଏଗୁଡ଼ା ହେଉଛି ଲାଙ୍ଗୁଏଜ୍। ଏଇଟା କିନ୍ତୁ ଲାଙ୍ଗୁଏଜ୍ ନୁହଁ। MS Excel language ନୁହଁ। ତାପରେ RAM is also called as, ର୍ୟାମ୍କୁ କ'ଣ କୁହାଯାଏ? ର୍ୟାମ୍ ହେଉଛି ଗୋଟେ କମ୍ପ୍ୟୁଟରର read or write memory, read only memory ବା ସରି, ର୍ୟାମ୍ ହେଉଛି ରିଡ୍ ଅର୍ ରାଇଟ୍ ମେମୋରି। ତାପରେ dash store data or information temporarily and pass it on as directed by the central unit. ତାହେଲେ କ'ଣ କୁହାଯାଏ ତାକୁ? କୁହାଯାଏ ରେଜିଷ୍ଟର, ହେଲା, ରେଜିଷ୍ଟର। ତାପରେ ଦେଖିବା ନେକ୍ସଟ।
Select the odd one: operating system, interpreter, compiler, assembler. ଏଇଟା ମଧ୍ୟ ସମସ୍ତେ କହିପାରିବେ, କାହିଁକିନା ଇଣ୍ଟରପ୍ରିଟର, କମ୍ପାଇଲର ଆଣ୍ଡ ଆସେମ୍ବଲର ତାଙ୍କର ଫଙ୍କସନ୍ଟା ସେମ୍, କିନ୍ତୁ ଅପରେଟିଂ ସିଷ୍ଟମ୍ ହେଉଛି ଭିତରେ ଆସିବେ ମାନେ ସମସ୍ତେ। ତାପରେ dash is an additional set of command that the computer displays after selection from the main menu. Dialog box, sub menu, menu selection, all of the above. ସେଟା ହେଉଛି କ'ଣ ହେବ ନା ଡାୟଲଗ୍ ବକ୍ସ ହେଲା, ଡାୟଲଗ୍ ବକ୍ସ। ତାପରେ COBOL is an acronym for? COBOLର full form ପଚାରୁଛି। Common Business Oriented Language, Common Business Oriented Language. ତାପରେ ଯିବା next question. All of the following are examples of real security and privacy risk except. ତାହେଲେ ଏ ଭିତରୁ କେଉଁଟା ରିଏଲ୍ ସିକ୍ୟୁରିଟି ବା ପ୍ରାଇଭେସି ରିସ୍କ? ସବୁ ଗୋଟେ ଗୋଟେ ରିସ୍କ, କିନ୍ତୁ କେଉଁଟା ନୁହେଁ ପଚାରୁଛି। ତାହେଲେ ଦେଖ, ସ୍ପାମ୍ଟା ନୁହେଁ ହେଲା। ହ୍ୟାକର୍ସ, ଭାଇରସ୍, ଆଇଡେଣ୍ଟିଟି ଥେଫ୍ଟ ଏଗୁଡ଼ା ସବୁ ଗୋଟେ ଗୋଟେ, କିନ୍ତୁ ସ୍ପାମ୍ ନୁହେଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Which of the following is not one of the four major data processing function? କୋଉଟା data processing functions ନୁହେଁ of a computer? Gathering data, processing data into information, analyzing the data or information, storing the data or information. ତାହେଲେ ଦେଖ, ଏଇଟା କ'ଣ ହେବ ନା analyzing the data or information. ସେ ଗ୍ୟାଦର କରେ, ପ୍ରୋସେସ୍ କରେ, ଷ୍ଟୋର କରେ, କିନ୍ତୁ ଆନାଲାଇଜଟା ନୁହେଁ। ତାପରେ all of the following are examples of storage device except. ତାହେଲେ କେଉଁଟା ଷ୍ଟୋରେଜ୍ ଡିଭାଇସ୍ ନୁହଁ? ଠିକ୍ ଅଛି, ଏଇଟା ମଧ୍ୟ ସମସ୍ତେ କହିପାରିବେ। ହାର୍ଡ଼ ଡିସ୍କ ଡ୍ରାଇଭ୍ସ ଏ ଗୋଟେ storage device, CD drive storage device, floppy disk drive A B storage device, but printer is a storage, it is not a storage device ହେଲା। The CPU and memory are located on the? CPU ଆଉ ମେମୋରି କେଉଁଠି, ମାନେ ତାର ଲୋକେସନ୍ ମଦର ବୋର୍ଡ଼ରେ ଥାଏ ହେଲା, ମଦର ବୋର୍ଡ଼। ତାପରେ dash is the science that attempt to produce machine that display the same type of intelligence that human do. ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ଏଇଟା କ'ଣ କୁହାଯାଏ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏବେ ସବୁକିଛି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଠିକ୍ ହେଲା। ତାହେଲେ 135ର ଆନ୍ସର୍ ହେବ option D. Servers are computer that provide resources to other computers connected to a, ଏଇଟା ମଧ୍ୟ ସମସ୍ତେ କହିପାରିବେ, ମେନ୍ ଫ୍ରେମ୍ ହେଲା। ତାପରେ when creating a computer program, the dash designs the structure of the program ହେଲା, ଏଇଟା ହେବ ସିଷ୍ଟମ୍ ଆନାଲିଷ୍ଟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। A computer program that convert an entire program into machine language at one time is called. ତାକୁ କ'ଣ କୁହାଯାଏ? ଗୋଟେ ଟାଇମ୍ରେ ସେ ସବୁ ଏଣ୍ଟାୟାର ପ୍ରୋଗ୍ରାମକୁ ଗୋଟେ ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କରେ, ତାକୁ କୁହାଯାଏ କ୍ୟାରେକ୍ଟର୍ସ ହେଲା, କ୍ୟାରେକ୍ଟର୍ସ। ତାପରେ ଦେଖିବା next question. Computer process data, ଗୋଟେ minute, computers process data into information by working exclusively with. ତାହେଲେ ଡାଟାଟାକୁ ସେ ଇନଫର୍ମେସନ୍ କରେ ନମ୍ବର ସହିତ ଫଙ୍କସନ୍ କରିକି। The difference between people with access to computer and the internet, access to computer and the internet and those without this access. ତାହେଲେ ଦେଖ, ଯେଉଁ କିଛି ଲୋକଙ୍କୁ ଆକ୍ସେସ୍ ଥାଏ କମ୍ପ୍ୟୁଟରକୁ ଆଣ୍ଡ ଇଣ୍ଟରନେଟ୍, ଆଉ କିଛି ଜଣଙ୍କୁ ନଥାଏ, ତ ତାହେଲେ ଡିଫରେନ୍ସ ପଚାରୁଛି ତାଙ୍କ ଭିତରେ, ମାନେ ବେସିକ୍ ଡିଫରେନ୍ସଟା ତାହେଲେ କ'ଣ ରହିଲା? ଡିଫରେନ୍ସଟା ହେଲା ଡିଜିଟାଲ ଡିଭାଇଡ଼ ହେଲା, digital divide. Computers manipulate data in many ways and this manipulation is called. Computer dataଟାକୁ ତାହେଲେ manipulate କରେ and ସେ manipulationଟାକୁ କୁହାଯାଏ processing, ଠିକ୍ ଅଛି, processing. ତ after processing, the data is called information. The ability to recover and read deleted or damaged file from a criminal's computer is an example of a law of enforcement speciality called. ତାକୁ କ'ଣ କୁହାଯାଏ? ଯେଉଁ ଡାଟାଟା ଆମର ଡିଲିଟ୍ ହେଇଯାଇଛି କିମ୍ବା ଡ୍ୟାମେଜ୍ ହେଇଯାଇଛି ଗୋଟେ କ୍ରିମିନାଲ୍ କମ୍ପ୍ୟୁଟରରୁ, ତାକୁ ପଢ଼ିବା ପାଇଁ ବା ଦେଖିବା ପାଇଁ ଆମର ସେଇଟାକୁ କ'ଣ କୁହାଯାଉଛି? ତାହେଲେ ସେଟାକୁ କୁହାଗଲା ରୋବୋଟିକ୍ସ, ସିମୁଲେସନ୍, ଆଉ ଗୋଟେ କମ୍ପ୍ୟୁଟର ଫରେନ୍ସିକ୍ସ, ଆନିମେସନ୍। ତାହେଲେ ତାକୁ କୁହାଗଲା କମ୍ପ୍ୟୁଟର ଫରେନ୍ସିକ୍। ତାପରେ question, where does most data go first within a computer memory hierarchy?
ଠିକ୍ ଅଛି, ଏଇଟା ମଧ୍ୟ ସମସ୍ତେ କହିପାରିବେ। ଏଇଟା ହେଲା କ'ଣ? Random access memory. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ the data mining technique derive rules from real world case example. ତ ଏଇଟା କ'ଣ ହେବ ଦେଖ, ଏଇଟା ହେବ ନ୍ୟୁରାଲ୍ ନେଟ୍ ହେଲା, ନ୍ୟୁରାଲ୍ ନେଟ୍। ତାପରେ dash are used to identify user who return to a website. Then ଏଇଟା କ'ଣ ହେବ? କୁକିଜ୍। ତାପରେ codes consisting of lines of varying width or length that are computer readable are known as, ତାକୁ କ'ଣ କୁହାଯାଏ? ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏତେ ଡିଫିକଲ୍ଟ ଆସି ନପାରେ। ଆମେ ଯଦି ପୂର୍ବ ବର୍ଷର କ୍ୱେଶ୍ଚିନ୍କୁ ଦେଖିବା, ମୋଡରେଟ୍ କ୍ୱେଶ୍ଚିନ୍ ଆସିବ। କପି କରିବା ପାଇଁ ଆମର ସର୍ଟକଟ୍ କି ଯେମିତି, ତାପରେ ସିଲେକ୍ଟ କରିବା ପାଇଁ ଆମର କ'ଣ ସର୍ଟକଟ୍ କି, ତାପରେ କିଛିଟା ଆବ୍ରିଭିଏସନ୍ ଦେଖିବେ, ତାପରେ ଆମେ କେଉଁଟା ଇନପୁଟ୍ ଡିଭାଇସ୍, କେଉଁଟା ଆଉଟପୁଟ୍ ଡିଭାଇସ୍, କିଛିଟା ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍, କମ୍ପ୍ୟୁଟର କେଉଁ ୱାର୍ଡ଼ରୁ ଡେରାଇଭ୍ ହେଇଛି, father of computer, father of computer science, ଏମିତି କେତେଟା ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ବେଶୀ ଗୁରୁତ୍ୱ ଦେବେ। ଏତେ ବି ଡିଫିକଲ୍ଟ ଆସି ନପାରେ। ତାପରେ 146ର ତାହେଲେ code consisting of varying width and length, ଏଟା ହେଲା କ'ଣ? ବାରକୋଡ଼, ବାରକୋଡ଼। ତାପର question, why is it unethical to share copyrighted files with your friend? କାହିଁକି ଏଇଟା ଅନଏଥିକାଲ? କାହିଁକିନା sharing copyrighted files without permission break copyright laws. ତାପରେ reusable optical storage will typically have the acronym. ଏଇଟା ମଧ୍ୟ ସମସ୍ତେ ଜାଣିଥିବେ, କ'ଣ? RW। ତାପରେ the most common type of storage devices are, ସବୁଠାରୁ କମନ୍ ଷ୍ଟୋରେଜ୍ ଡିଭାଇସ୍ କେଉଁଟା? ସବୁଠାରୁ କମନ୍ ଷ୍ଟୋରେଜ୍ ଡିଭାଇସ୍ ହେଉଛି optical storage device. Then a device that connect to a network without the use of cables is called. ତାହେଲେ ଗୋଟେ ୱିଦାଉଟ୍ କେବୁଲରେ ଯେଉଁଟା ନେଟୱାର୍କ ସହିତ କନେକ୍ଟ କରେ, ତାକୁ କ'ଣ କୁହାଯାଏ? ତାହେଲେ ତାକୁ ସେ ଆମକୁ ଅପସନ୍ ଦେଇଛି ଚାରିଟା, ଦେଖ, distributed, then free, centralize, none of the above. ତାକୁ ଡିଷ୍ଟ୍ରିବ୍ୟୁଟେଡ୍, ଫ୍ରି, ସେଣ୍ଟ୍ରାଲାଇଜ୍ କୁହାଯାଏ ନାହିଁ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଠିକ୍ ଅଛି, ଏଇଠି ଆମର ସରିଗଲା 50ଟା କ୍ୱେଶ୍ଚିନ୍। ଆମେ ତାହେଲେ 80ରୁ 50ଟା, ମାନେ ଆମେ କମ୍ପ୍ଲିଟ୍ କଲେ 70ଟା କ୍ୱେଶ୍ଚିନ୍। ତାହେଲେ ଭିଡ଼ିଓଟି ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଆହୁରି ବି ବହୁତ କ୍ୱେଶ୍ଚିନ୍ ଅଛି, ଆମେ ପୁଣି ନେକ୍ସଟ କ୍ଲାସ୍ରେ କଭର୍ କରିବା। ତାହେଲେ ଆଜିର କ୍ଲାସ୍ରେ ଆମେ ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିବା। ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ। ଏବଂ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ସେମାନେ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ନୋଟ୍ସ, PDF ଏବଂ ଭିଡ଼ିଓର ଲିଙ୍କ୍ ପାଇପାରିବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ OSSCର ହାଇସ୍କୁଲ ଟିଚର୍ ପାଇଁ ପ୍ରିପେୟାର କରୁଛନ୍ତି, ତା ସହିତ ଯେଉଁମାନେ ବି କିଛି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଥିବେ, ସେମାନଙ୍କ ପାଇଁ ମଧ୍ୟ ୟୁଜଫୁଲ୍ ହେବ। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତା ସହିତ ଆମେ ରିଜନିଂର କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା ଆଜିଠୁ। ଆମେ ପୁରାପୁରି ଆମର ଲଜିକାଲ୍ ଆଣ୍ଡ ଆନାଲୋଜିକାଲ୍ ରିଜନିଂ ପୁରାପୁରି ଚାପ୍ଟର ୱାଇଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କରିବା। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଇମ୍ପୋର୍ଟାଣ୍ଟ ସବୁ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। Thank you.